ଆଗକୁ ବଡ଼ ହବ, ବଡ଼ ହେଲା ପରେ କ'ଣ ଯେ ହବ, ଚୋର ହବ କି ଡକାୟତ ହବ, ସେଟା କହି ହବନି।
ହଁ।
ଆମର ସବୁ ଯାକ ଦେଖିପାରିବେ ସେ ଚୋର ହଉଛି କି ଡକାୟତ ହଉଛି ଯେ ଭବିଷ୍ୟତରେ କ'ଣ ହଉଛି।
ଆପଣ ଚ୍ୟାନେଲଟା ସବସ୍କ୍ରାଇବ କରିକି ରଖିଥିଲେ, ଆମ ସହିତ ଲାଗି ଯୋଡ଼ି ହେଇକି ରହିଥିଲେ ସିନା ଜାଣିବେ ମୁଁ ଚୋର ହଉଛି କି ଡକାୟତ।
ରଖିଥିଲେ ରହିଥିଲେ ଜାଣିବେ ଡକାୟତ ହଉଛି।
ପୁରା ପୁରା।
ଏମିତି ଇଏ କଲେ ପୁରେଇ ପାରିବନି।
ଆଉ ଭଲ ଲାଗୁଛି ଯଦି ଲାଇକ୍ କରିଦିଅନ୍ତୁ। କେତେ କଷ୍ଟ କରୁଛି, ଟିକେ ଲାଇକ୍ କରିଦିଅନ୍ତୁ। ଗୋଟେ ମାତ୍ର ଦି ତିନିଟା ଲାଇକ୍ ନୁହଁ, ଗୋଟେ ହେଲେ ଚଳିଯିବ। ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ମୁଁ ବି ବହୁତ ଭଲରେ ଅଛି ଆଉ ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଆଉ ଚାଲନ୍ତୁ ଆମେ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ମା ବର୍ତ୍ତମାନ ଆମର କ୍ଷୀରି କରୁଛନ୍ତି, ସିମେଇ ଆଉ ସୁଜି କ୍ଷୀରି। ଏଇ ଦେଖନ୍ତୁ ମା, ହେଇଗଲା।
ହେଇଗଲା।
ଆହା, ହଁ
ଫାଷ୍ଟ ଟାଇମ୍ କରୁଛି, ଦେଖିବା। ହଁ।
ହେଇଛି, ସିଝିଛି ତ। ବାବୁ ଆସେ, ସିମେଇ କ୍ଷୀରି ଖାଇବୁ, ସୁଜି ସିମେଇ କ୍ଷୀରି ଆସେ। ମାଉସୀ କ'ଣ କରୁଛ?
ମୁଁ ଭେଣ୍ଡି କାଟୁଛି।
ଭେଣ୍ଡି
ଭେଣ୍ଡି ପୋଟଳ ଭଜା କରି ଆଣିଛି।
ଭଜା କରିବ? ଓ ଗୋଟାକିଆ। ଓହୋ ମାଉସୀ
କେମିତି ରୋଷେଇ କରେ ମାଉସୀ?
ଗୋଟା ଗୋଟା ସବୁ ଭାଜିବେ କହୁଛନ୍ତି। ଆଉ ମୁଁ ଏବେ ଖାଉଛି, ବହୁତ ଟେଷ୍ଟି ମା କରିଛନ୍ତି। ଆଉ ସେପଟେ ମାଉସୀ ଆମର ପୋଟଳ ଆଉ ଭେଣ୍ଡି ଭାଜୁଛନ୍ତି। ମାଉସୀ ଟେଷ୍ଟି ହବ ତ?
ହଁ।
ହଁ।
ବାପା ଦେଖୁଛି ଆଉ କେମିତି ରୋଷେଇ ହଉଛି କହୁଛି। ମଝିରେ ଛିଡ଼ା ହେଲା।
ଆଉ ମୁଁ ଏବେ ଟ୍ୟୁସନ୍ ଯାଉଛି, ବ୍ୟାଗ୍ ରେଡ଼ି ହେଇଗଲା, ମୁଁ ରେଡ଼ି କରିଛି। ଆଉ ବାବୁ ତାର କୁଆଡ଼େ ପଳେଇଛି। ବାବୁ ବାବୁ ଆସେ ଶୀଘ୍ର। ଆଉ ଟ୍ୟୁସନରୁ ଆସିଲେ ଆମର ପୁଣି ଦେଖାହବ। ଆଉ ଆପଣଙ୍କ କାମ ବି ଆପଣ କରନ୍ତୁ, ଆଉ ଆପଣଙ୍କର ବି ଡେରି ହେଇଯାଉଛି।
ନିଜ କାମ ନିଜେ କରନ୍ତୁ।
ହଁ ମା, ଆଉ ଥରେ କହିଦିଅ।
ନିଜେ କାମ ନିଜେ କରନ୍ତୁ।
ହଁ।
ମାଙ୍କର କାମ ପଡ଼ିଛି ସେଇପଟେ, ବାଲି ବୋଇବେ। ମୋର କାମ କଣ?
ବାପାଙ୍କର କାମ ହଉଛି ଭିଡିଓ ଅପଲୋଡ, ସମସ୍ତଙ୍କର କାମ ଆଉ।
ହଁ
ବାବୁର କାମ ସାଇକେଲ ଚଲା।
ହଁ, ଦୌଡ଼ିକି ପଳେଇଲା ଘର ଭିତରକୁ, ଦେଖାହେଲାନି। ଆଉ ବାଏ ବାଏ, ଆସିଛି, ପୁଣି ଆସିଲେ ଦେଖାହବ।
ଖାଲି ଦୁଇଟା ଖାତା ବହି ମୋର ନାହିଁ।
ପୁରେଇଲୁ ପେନ୍?
ପେନ୍ ପାଇଲିନି।
ହଁ। ଆଉ ବାବୁ ବି ବ୍ୟାଗରେ ମୋ ବ୍ୟାଗରେ ତା ଖାତା ପୁରେଇ ଦେଲା, କାହିଁକି ନା ସିଏ ମତେ ବସେଇକି ନଉଛି ନା, ସେଥିପାଇଁ। ଏଇ ଯୋଉ ଇଏରେ ଭାଙ୍ଗି ଯାଇଛି, କଣ ହେଇଛି ଅଗ? କିଏ ଭାଙ୍ଗ? ବାବୁ ନା ତୁ ନା? ଆଉ କାହା କାମ କି, ବାବୁର କାମ ତ। ଆଉ ଏଇଠି ଏବେ ମୁଁ ଦେଖୁଛି ଅଗ ନାହିଁ। ମାଉସୀ କୁଆଡ଼େ ଯାଇଥିଲ ଦୋକାନ? ମାଉସୀ ଏଟା ରଖ। ଆଉ ବାଲି ଏପଟେ ଆଜି ଢଳା ହଉଛି, ଆଉ ସେପଟେ ଯେତେବେଳେ ବର୍ଷା ହବ ସେତେବେଳେ ଧୋଇ ହେଇଯିବ ନା, ଆଉ ଏଇଠି ଧୋଇ ହେଇଗଲେ ଟିକେ ଭଲ, ଆଉ ଏଗୁଡ଼ା କାଦୁଅ ଟିକେ ହବନି। ଆଉ ଏଇଠି ଗୋଡ଼ ପୁରେଇ ଦେବେ, ତାପରେ ଗୁମ୍ଫା କରିଦେବେ, ତାପରେ ଖେଳିବେ, ବଢ଼ିଆ ଲାଗିବ ନା ମାଉସୀ? ତାପରେ ମାଉସୀ ବାଡ଼ି ଧରିକି ଗୋଡ଼େଇବେ, ମାଉସୀ ଢାଳିଛନ୍ତି ନା। ନା ମାଉସୀ?
ହଁ।
ନା ମାଉସୀ କିଛି କରିବେନି।
ଯାଅ, ଖରା ହଉଛି, ଦେଖିକି ଯିବୁ। ହଁ।
ଆଉ ଆମେ ବର୍ତ୍ତମାନ ପୁରା ଜଷ୍ଟ ଆସିକି ପହଞ୍ଚିଲୁ ଆଉ ଘରେ। ଆଉ ଟ୍ୟୁସନରୁ କେତେ ଜୋରରେ ଖରା ହେଇଛି, ଆଉ ବଢ଼ିଆ ମଜା କଥା। ଆଉ ବାପା ଭିଡ଼ିଓ କରୁଥିଲେ, ନେଟ୍ ମୁଁ ଭିଡ଼ିଓ ଅପଲୋଡ଼ କରିକି ଯାଇଥିଲି, ବାପା ତାକୁ ନେଟ୍ ଅଫ୍ କରିକି ରଖିଦେଇଛନ୍ତି।
ନେଟ୍ ମୁଁ ପଶିଲି, ବାଲି ବୁନ୍ଦାଇଥିଲି। ତାପରେ ପଶିଲେ କେତେ ବାଟ ଗଲା ମୁଁ ଦେଖି ଆସେ। ତାପରେ ଦେଖିଲା ବେଳକୁ ନେଟ୍ ଅଫ୍ ହେଇଛି।
ବାପା, ମାଉସୀ, ଶାଗ କାଟି ସାରିଲାଣି?
ହଁ। ହଁ।
ସବୁବେଳେ କଳମ ଶାଗ ନା?
ହଁ।
ଆଉ ଭାତ ହେଇସାରିଲାଣି, ସିଝି ସାରିଲାଣି?
ଆଉ ଟିକେ ଟିକେ।
ଆଉ ଟିକେ ଟିକେ। ଆଉ ତରକାରୀ କଣ ହବ ମାଉସୀ ଆଜି?
କଳମ ଶାଗ ଆଉ।
କଳମ ଶାଗ, ହଁ ତ। କଳମ ଶାଗ ତରକାରୀ ହବ। ଆଉ ମାଉସୀ, ଆଉ ଟିକେ ଭଲ ଟିକେ ଆଇଟମ। ଆଜି ବା ବାର ଅଛି ମାଉସୀ, ଆଜି
ଭଲ ଆଉ ଆଇଟମ୍
ହଁ।
ବା ବାର ଅଛି।
ନା।
କିଏ ଯିବ ଆଣିବାକୁ?
ଆଜି ପା ଇଏ ମାନେ ଜଗନ୍ନାଥଙ୍କର ଆଜି ରଥଯାତ୍ରା।
ଓ,
ଆଜି ପା ରଥଯାତ୍ରା।
ଆଜି ଜଣେ କମେଣ୍ଟ କରିଥିଲା, ଆଉ ରଥଯାତ୍ରାରେ କଣ ଆଇଁଷ ଖାଉଛ? ଆମର ଗତକାଲିର ଭିଡ଼ିଓ,
କାଲିର ଭିଡିଓରେ ଆପଣ ଦେଖିଥିଲେ।
ଆଜିର କାଲି ଦେଖିବେ। ଆଉ
ଆଜିର ଭିଡିଓ କାଲି ଦେଖିବେ।
କାହିଁକି ନା ଏତେ ଶୀଘ୍ର ଶୀଘ୍ର ଆମେ ସାଙ୍ଗେ ସାଙ୍ଗେ ଏଡିଟିଂ କରିକି ଛାଡ଼ି ପାରିବୁନି, କାହିଁକି ନା ଆମେ ଗୋଟେ ଦିନରେ ଏକାଥରେ ଦେଖାଉଛୁ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଦେଖେଇଦେଲେ ସରିଯିବ।
ନା ନା, ହଁ, ଆମେ ଛାଡି ପାରୁନୁ ଶୀଘ୍ର ଶୀଘ୍ର। ହଁ, ଆପଣ ଯୋଉ ଆଇଁଷ ଭିଡିଓଟା ଦେଖିଥିଲେ, ସେଇଟା ହଉଛି କାଲିର ଆଇଁଷ ବାରରେ ସେଇ ଭିଡିଓ ହେଇଥିଲା। ଆପଣ ନ ଆଇଁଷ ବାରରେ ଦେଖିଦେଇଛନ୍ତି ଆଉ ନା ବାପା?
ହଁ, ସେମିତି ତ ବହୁତ ଲୋକଙ୍କର ବହୁତ ପ୍ରକାର କମେଣ୍ଟ ଆସୁଛି। ଆଉ ଆମେ କେତେବେଳେ ଭିଡ଼ିଓ କରୁଛୁ, କ'ଣ କରୁଛୁ, ସେଗୁଡ଼ା କ'ଣ ଲୋକ ଜାଣିଛନ୍ତି କି? ଲୋକ ଜାଣିନାହାନ୍ତି, ସେଟା ସେମିତି କହିବେ। ଆଉ ସେଟା କିଛି ଖରାପ କଥା ନୁହେଁ।
ହଁ, ଆପଣ ଜାଣିନାହାନ୍ତି କହିବେ।
ଆଉ ସେଟା ହଁ କହିବେ, ଆଉ ସେଟା ଖରାପ କଥା ନୁହେଁ। କିନ୍ତୁ କେତେ ଜଣ କହୁଛନ୍ତି, ଆଉ ରାଣୀ ତୁ ଭିଡ଼ିଓ ବନେଇବା ବନ୍ଦ କର କହୁଛନ୍ତି।
କଣ ପାଇଁ?
ତାଙ୍କର କ'ଣ କାହିଁକି ଜାଣି, ତାଙ୍କୁ ବୋଧେ ଅସୁବିଧା ହେଉଛି ନା କ'ଣ ହେଉଛି। ଯଦି ଭିଡ଼ିଓ ଆପଣଙ୍କୁ ଦେଖିବାକୁ ଇଚ୍ଛା ହଉନି, ନ ଦେଖିବେ, କିନ୍ତୁ ଆଉ ଭିଡ଼ିଓ ବନ୍ଦ କରି ତ ପାରିବୁନୁ, କାହିଁକି ନା ଆମ ପରିବାରକୁ ଡିପେଣ୍ଡ କରୁଛି ଏଇ ଭିଡ଼ିଓ ପାଇଁ, ଆମ ପରିବାର ଚଳୁଛି ଏଇ ଭିଡ଼ିଓ ପାଇଁ। ଭିଡ଼ିଓ ଯଦି ନ ଚାଲିଲା ମାନେ ଆମ ଜୀବନ ବି ଚାଲିଯିବ, ଆଉ ଆମ ସଂସାର ବି ଚାଲିବ ନାହିଁ, ବନ୍ଦ ହେଇଯିବ, ପାଠ ପଢ଼ା ବନ୍ଦ ହବ, ଖାଇବା ପିଇବା ବନ୍ଦ ହବ, ସବୁ ବନ୍ଦ ହେଇଯିବ।
ହଁ,
ଭିଡ଼ିଓ ଟିକେ ଚାଲିଛି ବୋଲି ଦୁଇ ପଇସା ଆସୁଛି, ସେଇଟାରେ
ମୁଁ ଖାଉଛି ମୁଁ ସେ। ଆଉ ଏମିତି କମେଣ୍ଟ କରନ୍ତୁନି। ହଁ, ଭଲ କମେଣ୍ଟ କରିବେ, କାମରେ ଆସିବ। ଆଉ
ଆମେ ବି ଖୁସି ହେବୁ ଆପଣଙ୍କ ମାନେ କମେଣ୍ଟକୁ ଦେଖିକି। ଆଉ ଏମିତି ଖରାପ ଖରାପ କ'ଣ, ସେଟା ଖରାପ ନା, ଆପଣ ବନ୍ଦ କଲେ ଇଂରେଜ ପୁରା ଲାଗୁଛି ନା।
ହଁ
ଇଂରେଜ ମାନେ ଯେମିତି ଆଗରୁ ଶାସନ କରୁଥିଲେ, ଏ ଆମ କଥାରେ ତମେ ଚାଲ।
ହଁ
ଆଉ ଆପଣ ଯଦି କହିବେ ବନ୍ଦ କର, ଆମେ କ'ଣ ବନ୍ଦ କରିପାରିବୁ?
ହଁ ହଁ, ହବନି।
ନା, ସେଟା ବନ୍ଦ କରିହବନି, କାହିଁକି ନା ଆମକୁ ଏଇ ଚ୍ୟାନେଲ ହିଁ ଚଳଉଛି।
ଆପଣଙ୍କୁ ଯଦି ମୋ ଭିଡ଼ିଓ ଦେଖିବାକୁ ଭଲ ଲାଗୁନି, ଆଉ ଆପଣଙ୍କୁ ଯାହାର ଭିଡ଼ିଓ ଦେଖିବାକୁ ଭଲ ଲାଗୁଛି ତାଙ୍କ ଭିଡ଼ିଓ ଯାଇକି ଦେଖନ୍ତୁ।
ତାଙ୍କର ଦେଖନ୍ତୁ
ଆଉ ଏମିତି କମେଣ୍ଟ କରନ୍ତୁନି, ମୋତେ ବନ୍ଦ କରିବାକୁ କୁହନ୍ତୁନି। ଆଉ ଆପଣଙ୍କୁ ଯଦି ଭଲ ଲାଗୁନି, ଚ୍ୟାନେଲଟାରୁ ଦୂରେଇ ରୁହନ୍ତୁ। ଆଉ ଯାହାକୁ ଭଲ ଲାଗୁଛି ଦେଖନ୍ତୁ, କିଛି ନାହିଁ।
ଆଉ ଇଏ ମା ଡାକୁଛି ମତେ ବାଲି ଆଣିବା ପାଇଁ, ବୋଲେ ମୁଁ ତ ଟେକି ପାରିବିନି। ତେଲୁଗୁଣି ସେଟା ତଳକୁ ପକେଇଦେ। ଏ ବର୍ଷା ଦିନ ଆସିବେ, ଚାଳ ଘର ନା, ଉପରେ ପଡ଼ିବ।
ଆଉ ଏମିତି କମେଣ୍ଟ କରିବେନି। ଆଉ ମୁଁ ଭିଡ଼ିଓ ଆହୁରି କରିବି। ଆଉ ଆପଣଙ୍କୁ ଯଦି ଭଲ ଲାଗୁନି, ଅଲଗା ଲୋକ କେତେ ତ ୟୁଟ୍ୟୁବ ଖୋଲିଦେଲା ମାତ୍ରକେ କେତେ କେତେ ଭିଡ଼ିଓ, ଆରେ ବାପରେ, ସେଇଟା ତ ଦେଖିବେ ତାଙ୍କ ଭିତରୁ କାହାକୁ ଖୋଜିକି। ଆଉ ଯୋଉଟା ଭଲ ଲାଗୁନି, ଆପଣ ଟୋଟାଲ କାମ କରନ୍ତୁନି। ମୁଁ କହୁଛି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣଙ୍କୁ ଇଚ୍ଛା ହେଉନି, ଟୋଟାଲ ସବସ୍କ୍ରାଇବ୍ କରିବେନି, କିଛି କଥା ନାହିଁ। ଆଉ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁନି, ତାହେଲେ ଆପଣ ଚ୍ୟାନେଲ ଠାରୁ ଦୂରେଇ ରହିପାରିବେ। ଅନସବସ୍କ୍ରାଇବ୍ କରିକି ନ ଆସୁ ମୋ ପାଖକୁ ଭିଡ଼ିଓ ଚାହିଁକି ଅନସବସ୍କ୍ରାଇବ୍ କରିଦେବେ, ହେଲେ ଭିଡ଼ିଓ ବନ୍ଦ କରିବାକୁ କୁହନ୍ତୁନି ରେ ବାବା ନା।
କେତେ ଜଣ ତ ଆମର ଅଛନ୍ତି ନା, ଯାହାହେଲେ ଯେତିକି ଜଣ ଲୋକ ଦେଖିବେ, ଯେତିକି ଭଲ ପାଉଛନ୍ତି, ଆମ ପରିବାର ସହିତ ଯେଉଁମାନେ ଜଡ଼ିତ ଅଛନ୍ତି, ଆମ ପରିବାରକୁ ଭଲ ପାଉଛନ୍ତି, ସେମାନଙ୍କୁ ଆଉ ଆମେ ତାଙ୍କୁ ତ ଛାଡ଼ିକି ଆମେ ରହିପାରିବୁନୁ।
ଯେତିକି ବି ଯେତିକି ଜଣଙ୍କୁ ବି। ହଁ ହୁଁ ହୁଁ ହଁ
ଆମ ପରିବାର ଏତେ ବଡ଼ ହେଇଗଲାଣି, ଆମ ପରିବାର ପରେ ଲାଗୁଛି।
ହୁଁ
ଆମର ଯେତିକି ସବସ୍କ୍ରାଇବ୍ ଅଛନ୍ତି, ସବସ୍କ୍ରାଇବର ମାନଙ୍କୁ ଆମ ପରିବାର, ସେମାନେ ହେଉଛନ୍ତି ଆମ ଭଗବାନ। ଆଉ ଆମ ଭଗବାନ ଠାରୁ ଆମକୁ ଦୂରେଇ ଦେବେ ସେମିତି ହେଲେ, ଆମେ ଭିଡ଼ିଓ ବନ୍ଦ କରିଦେଲେ ଆମ ଭଗବାନ ଆମକୁ ଦୂରେଇକି ଚାଲିଯିବେ।
ହୁଁ ହୁଁ
ଭଗବାନ ହେଇକି ଆସେ ନାହିଁ, ମଣିଷ ରୂପରେ ଭଗବାନ ଆସନ୍ତି।
ହୁଁ
ଆଉ ଏଇ ଭଗବାନ ହେଉଛନ୍ତି ଆମକୁ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, ଯେଉଁମାନେ ଆମକୁ ଆମ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ହେଉଛନ୍ତି ଆମ ପାଇଁ ବଡ଼ ବଡ଼ ଭଗବାନ। ସେମାନେ ଆମ ଭଗବାନ ରୂପରେ ଆସିକି ଆମକୁ ବର୍ତ୍ତମାନ ଏଇ ଯେଉଁ ବିପଦରୁ ମୁକୁଳେଇଛନ୍ତି। କେତେ ବିପଦରେ ପଡ଼ିଥିଲୁ, କେତେ ଅସୁବିଧାରେ ପଡ଼ିଥିଲୁ, ଆଜି ସେମାନଙ୍କ ଯୋଗୁଁ ଆମେ ରାସ୍ତାରେ ଚାଲିପାରୁଛୁ, ଆମ ଗତିପଥରେ ଯାଇପାରୁଛୁ, ଆମେ ପାଠ ପଢ଼ା, ଖାଇବା ପିଇବା ସବୁ ଆମ ଜୀବନ ଲାଇଫ୍ର ଆମେ ଆଗକୁ ଯାଇପାରୁଛୁ। ସେମାନଙ୍କୁ ଯଦି ଆମେ ଭଗବାନ ନ କହିବୁ, ଆଉ କାହାକୁ ଆମେ କହିବୁ?
ହୁଁ
ସେମାନେ ହେଉଛନ୍ତି ଆମର ସବୁଠାରୁ ବଡ଼ ଭଗବାନ।
ହୁଁ
ଆଉ ଆପଣମାନେ ବି ଆଉ ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନଙ୍କୁ ଖରାପ ଲାଗୁଛି, ଖରାପ ଲାଗୁଥିବ ଯଦି ଆପଣମାନେ ଦେଖିବେନି, କିନ୍ତୁ ଭିଡ଼ିଓ
ସମସ୍ତଙ୍କୁ ପିତାଟା ମିଠା ଲାଗେନି।
ଲାଗେନି। ହଁ, ସମସ୍ତଙ୍କୁ ଭଲ ଲାଗେନି। ଆଉ ସବୁ ଏଇଟା ଠିକ କଥା, ମାନେ ସମସ୍ତଙ୍କୁ ସବୁ ଜିନିଷ ଭଲ ଲାଗେନି, ଭଲ ଲାଗେନି।
ହଁ,
କାହିଁକି ନା କେଉଁ ଲୋକଙ୍କୁ ମିଠା ହେଲା ଭଲ ଲାଗେ, କେଉଁ ଲୋକଙ୍କୁ ପିତା ଭଲ ଲାଗେ।
ଆଉ ପିତା, ରାଗ, ଖଟା, ମିଠା ସବୁ ଅଛି ନା ଆଉ।
ହଁ, ସେମିତି ଅଛି। ଆଉ କିନ୍ତୁ ଏଇ ଯେଉଁ ଟିକେ ମାନେ କମେଣ୍ଟ ତ ବହୁତ ଆମେ ଶୁଣୁଛୁ, ବହୁତ ଦେଖୁଛୁ, କିନ୍ତୁ ଆମକୁ ଖରାପ ବେଶୀ ଲାଗିଲା କେଉଁଟା, ଭିଡ଼ିଓ ବନ୍ଦ କର। ହେଲେ ଭିଡ଼ିଓ ବନ୍ଦ କରିବାକୁ ହେଲେ ମାନେ ଆମକୁ ମାନେ ବହୁତ କଷ୍ଟ ହେବ, କାହିଁକି ନା ଆମେ ଲୋକଙ୍କ ପାଖରେ ବର୍ତ୍ତମାନ ଆମେ ବାନ୍ଧି ହେଇକି ଯେଉଁମାନଙ୍କ ସହିତ ଅଛୁ, ଆମ ପରିବାର ପୁରା ଲାଗୁଛି, ସେମାନଙ୍କ ଠାରୁ ଆମେ କେମିତି ଦୂରେଇ ନ ଯିବୁ ସେଟା ଆମେ ଚେଷ୍ଟା କରୁଛୁ। କାହିଁକି ନା ବ୍ଲଗ୍ରେ ବି ଆମେ ଜାଣୁଛୁ ଯେ ଘର ଭିତରେ ଆମେ କରିପାରୁଛୁ, ଅଲଗା ଆଡ଼େ ବୁଲାବୁଲି କରିପାରୁନୁ, କାହିଁକି ନା ଆମର ପାଠ ପଢ଼ା ସବୁବେଳେ ପାଇଁ ରହୁଛି, ଆଉ ଛୁଆ ଛୋଟ ଛୋଟ ଅଛନ୍ତି, କୁଆଡ଼େ ଆମେ ଯାଇପାରୁନୁ। ଆଉ ଯଦିଓ ଆପଣମାନେ ଏଇ ଭିଡ଼ିଓ ଆମର ସେ ଘର ଭିତରେ ଯେତିକି କରୁଛୁ ସେଇଗୁଡ଼ା ଭଲ ଲାଗୁନି, ହେଲେ ନ ଦେଖନ୍ତୁ, ସେଟା କାହାକୁ ବାଧ୍ୟତାମୂଳକ ନୁହେଁ।
ହଁ ହଁ ହଁ
ଆଉ ଆଗକୁ ତ ନିହାତି ଭଲ ଭଲ ଭିଡ଼ିଓ କରିବୁ ପାଠ ପଢ଼ିଲା ପରେ।
ହଁ
ଆଉ ସେଥିପାଇଁ ତ ଆମେ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ବି ଚେଷ୍ଟା କରିଛୁ କରିବା ପାଇଁ, ଆଉ ବହୁତ ଗୁଡ଼ାଏ ପ୍ରୋଜେକ୍ଟ ବି ହେଇସାରିଛି, ଆଉ କିଛି କାମ ଚାଲିଛି, କାମ ହେଇଗଲା ପରେ ଆପଣମାନେ ଦେଖିବେ।
ହଁ।
ଆଉ
ଆଉ ଭଲ ତ କିଛି ଲାଗିବନି। ଆଉ ଅପେକ୍ଷା କରନ୍ତୁ ଫ୍ୟୁଚରକୁ, ଫ୍ୟୁଚରରେ କ'ଣ କ'ଣ ଭିଡ଼ିଓ ଆସୁଛି। ମୋ ଭିଡ଼ିଓ ସହିତ ଆପଣଙ୍କୁ ଯଦି ଭଲ ଲାଗୁଛି, ମୋ ଚ୍ୟାନେଲ୍ ସହିତ ସବସ୍କ୍ରାଇବ୍ କରିକି ଯୋଡ଼ି ହେଇକି ରୁହନ୍ତୁ। ଆଉ ଆଗକୁ କ'ଣ କ'ଣ ସବୁ ଭିଡ଼ିଓ ଆସୁଛି ଭଲ ଭଲ, ଆଉ ଆପଣ ନିଶ୍ଚିନ୍ତ ଦେଖିପାରିବେ ନା ବାପା?
ଆଉ ଏଇ ବ୍ଲଗ୍ଟା ରହିଲା ଆମ ଜୀବନର ଶୈଳୀ ପାଇଁ। ଏଇ ବ୍ଲଗ୍ଟା ହେଉଛି ଆମ ଜୀବନ ଶୈଳୀ। ବର୍ତ୍ତମାନ ରାନୀ ଛୋଟ ଅଛି, ଆଗକୁ ବଡ଼ ହବ, ବଡ଼ ହେଲା ପରେ କ'ଣ ଯେ ହବ, ଚୋର ହବ କି ଡକାୟତ ହବ ସେଟା ବି କହି ହବନି।
ହଁ।
ଆମର ସବୁ ଯାକ ଦେଖିପାରିବେ, ସେ ଚୋର ହେଉଛି କି ଡକାୟତ ହେଉଛି କି ଭବିଷ୍ୟତରେ କ'ଣ ହେଉଛି।
ଆପଣ ଚ୍ୟାନେଲଟା ସବସ୍କ୍ରାଇବ୍ କରିକି ରଖିଥିଲେ, ଆମ ସହିତ ଲାଗି ଯୋଡ଼ି ହେଇକି ରହିଥିଲେ ସିନା ଜାଣିବେ ମୁଁ ଚୋର ହଉଛି କି ଡକାୟତ।
ରଖିଥିଲେ ରହିଥିଲେ ଜାଣିବେ ଡକାୟତ ହେଉଛି। ଆଉ ସବୁ ଆମ ପରିବାରର କିଏ କ'ଣ ହେଉଛନ୍ତି ସେଇ ସବୁ ଜାଣିପାରିବେ।
ହଁ ହଁ,
ଆଉ ଏମିତି ଆମ ସହିତ ରୁହନ୍ତୁ।
ମୁଁ ରାଣୀରୁ ପାଣି ହେଇଯାଉଛି ନା କ'ଣ ହେଇଯାଉଛି।
ଆଉ ମା ଡାକିଦେ।
ହଁ, ଚାଲ ମାଆଙ୍କୁ ସାହାଯ୍ୟ କରିଦେବା, ବାପା ତ ପାରିବେନି, ଆଉ ମୁଁ ବାଲି ମୁଣ୍ଡେଇବାରେ ସାହାଯ୍ୟ କରିବି ମାଆଙ୍କୁ। ଆଉ ଚାଲନ୍ତୁ ଦେଖିବା।
ହଁ, ସେଟା ଧୋଇଯିବ, ନହେଲେ ବର୍ଷାରେ ସବୁ ଧୋଇଯିବ।
ହଁ, ବର୍ଷାରେ ଧୋଇ ହେଇକି ପଳେଇବ।
ଏତେ କଷ୍ଟରେ ନାହିଁ କି
ମୁଠାଇ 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 ବାଲିରେ ଏତେ ଗୋରା ବାଲି ହେଇଛି, ନଷ୍ଟ ଯଦି ହେଇଗଲା ଆଉ ସେ ମାଟି ସହିତ ମିଶିଗଲା, ଆଉ ଅଲଗା କରିହବନି।
ହବନି।
କୁଆଡ଼େ ପଳେଇଲା ମୋ ଗାମୁଛା? ଆସନ୍ତୁ।
ମାଣ୍ଡିଆ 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 ନାଚି ନାଚି ପଳେଇଲୁ ଯେ ମାଣ୍ଡିଆ କିଏ କିଏ ନେବ?
ମାଣ୍ଡିଆ, ଏଇଟା ଆମ ମାଣ୍ଡିଆ।
ହଁ, ମାଗିକି ଆଣିଛି।
ଓ, ମାଗିକି ଆଣିଛ? ଏଇଟା ତ ମାଣ୍ଡିଆ ଏତେ ଓଜନ, ଆଉ ମୁଁ ଯଦି ଟେକିବି, ଯୋଉ ମୁଁ ଯେଟିକି ଅଛି ପୁରା ଏତିକି ହେଇଛି, ମିଙ୍କୁନି ଛୁଆ। ମା ମା ମା,
ଏଇ ଲୋ
ଏ ଖସିଗଲା, ସଇଲା ଯା।
ତୁ ନାଚୁଛୁ ଆଉ।
ବାପରେ, କି ଗରମ ବାଲି!
ଏଇ ବାଛୁରୀ ଅନେଇଛି।
ଆସିଲି, ସାହାଯ୍ୟ କରିଦେ ଟିକେ, ସାହାଯ୍ୟ କରିଦେ। Thank you କହିବି, thank you, thank you. ଅନେଇଥିଲା ବାବୁ, ପୁରେଇ ଦେ।
ହଁ, ସେତିକି ସେତିକି ଲୋ, ବେଶୀ ପୁରା ନା ପାରିବନି। ଦେ ଅଣ୍ଡା।
ଇଏ କରିଦିଏ ଏମିତି, ଏଇଟା କ'ଣ କହନ୍ତି ତ?
ଆମ ଭାଷାରେ ବିଣ୍ଡେ କହନ୍ତି।
ହଁ, ଦିଅ ଦିଅ, ଭାଇନା ଟିକେ।
ମା ଥରେ ଆସି ସାରିଲାଣି, ତାଙ୍କର ଗୋଟେ ଥର ହେଇନି।
ଓହୋ, ହଁ, ବାବୁ ବାବୁ ମୁଣ୍ଡ ଉପରେ ଢାଳିଦେବି।
ନାଇଁ ନାଇଁ, ସେଠି ନେଇକି ଢାଳିବୁନି।
ଲା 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 ଲା। କୋଉଠି ଢାଳିବି ମା? କେତେ ଉଞ୍ଚା ହେଇଗଲାଣି। ଲାଇକ୍ କରିଦିଅନ୍ତୁ ଭଲ ଲାଗୁଛି ଯଦି। ମୁଁ ଆସିଗଲି, ଆସିଗଲି। ଦିଅ ମତେ। ଶୀଘ୍ର ଶୀଘ୍ର ଦିଅ, ଶୀଘ୍ର ଶୀଘ୍ର।
ସେମିତି ଇଏ କଲେ କଣ ପୁରେଇ ପାରିବନି।
ଆଉ ଭଲ ଲାଗୁଛି ଯଦି ଲାଇକ୍ କରିଦିଅନ୍ତୁ। କେତେ କଷ୍ଟ କରୁଛି, ଟିକେ ଲାଇକ୍ କରିଦିଅନ୍ତୁ। ଗୋଟେ ମାତ୍ର ଦି ତିନିଟା ଲାଇକ୍ ନୁହଁ, ଗୋଟେ ହେଲେ ଚଳିଯିବ ନା ମା? ଗୋଟେରେ ହେଇଯିବ ଲାଇକ୍।
ହଁ, ତମ ପାଇଁ ସିନା ଗୋଟେ, ଆମ ପାଇଁ ବାବୁର ମାର।
ଓ ବାବୁଙ୍କର ଆଉ ମାଙ୍କ ପାଇଁ ଆଉ ଦିଟା ହେଇଯାଉ ଲାଇକ୍। ଦିଅ ଦିଅ, ମୁଣ୍ଡେଇ ଦିଅ। ନା ନା, ରୁହ ରୁହ, ମୁଁ ମୁଣ୍ଡ କ୍ଲିପ୍ ଲଗେଇଛି, ମୁଁ କ୍ଲିପ୍ ଭାଙ୍ଗି ଯାଉ, ଭାଙ୍ଗିଯିବ ଏଇଥିରେ। କି ରୁହନ୍ତୁ ଆଜ୍ଞା, ଗୋଟେ ସେକେଣ୍ଡ ନା 5 ମିନିଟ୍, ଏତେ ଡେରି କରିବିନି। ମୁଣ୍ଡେଇ ଦିଅ ଟିକେ। ଓ ରୁହ ରୁହ, ଟିକେ ଟିକେ। ହଁ, ଏବେ ଦିଅ, ଦିଅନ୍ତୁ। ଆରେ ବାପରେ, ଓହୋ, ଏଟା ବେଶୀ ଓଜନ ହେଇଗଲା, ବେଶୀ ପୁରେଇ ଦେଲା ବାବୁ। ଆରେ ଥାଉ ଥାଉ ବାବୁ, କାଇଁ?
ଥାଉ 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 ଥାଉ।
ଏ ହେ କଙ୍କଡ଼ାର, ଓଇ ଓଇ ଓଇ, କାମୁଡ଼ି ଦବ, କାମୁଡ଼ି ଦବ। ତାପରେ ମୁଁ ଗଳି ପଡ଼ିଥାନ୍ତି ବାଲି।
ବିଲ
ଆସିକି ରହିଥିଲା।
କଙ୍କଡ଼ା।
ଛୁଆ ଅଛନ୍ତି, ଛୁଆ ଗୁଡ଼ା।
ହଁ,
ଛୁଆ ଅଛନ୍ତି, ସେ ଛୁଆ କରିବ, ଥାଉ।
ଛାଡ଼ିଦିଅ ତାକୁ, ଛାଡ଼ିଦିଅ।
ଓହୋ, ବାବୁ ହାଣି ଦେଲା ଲୋ ବାବୁ, ଛୁଆ ଅଛନ୍ତି।
ଛୁଆ ଏ ହେ,
ବଞ୍ଚିବ, ବଞ୍ଚିବ, ବଞ୍ଚିବନି?
ହଁ,
ବଞ୍ଚିବ ବଞ୍ଚିବ।
ବଞ୍ଚିବ ବୋଧେ, ଦେଖିନଥିଲା ଆଉ କଣ।
ହୁଁ ହୁଁ, ବାବୁ ଦେଖିନଥିଲା।
ବାଲି ଭିତରେ ଥିଲା ନା।
ବାଲି ଭିତରେ ଆହୁରି ନଥିବେ ନା?
ସେ ବିଲରେ ଛାଡ଼ିଦେ।
ନା, ସେ
ସେ ବାଲିରେ ନୁହେଁ, ସେ ବିଲରେ।
ଆଉ ନଥିବେ? ଗାତରେ ପୁରେଇ ଦେ, କଙ୍କଡ଼ା ଗାତରେ ତାକୁ। ବାବୁ, କଙ୍କଡ଼ା ଆଉ ନାହାନ୍ତି ଗୋଟେ କୁଆଡ଼େ ଗଲା ମା? ଓହୋ, ସେଇଠି ଅଛି।
ବାବୁ I.
ବାବୁ ଆସେ, ମାଙ୍କୁ ଟେକି ଦେ। ମାଉସୀ କୁଆଡ଼େ ଗଲା ମାଉସୀ? ଓ ଭୁଲିଗଲି, ଭାତ ବସେଇଥିଲେ। ଆଉ ଏପଟେ ଆମର ଦେଖନ୍ତୁ ସନସେଟ୍ କେତେ ସୁନ୍ଦରରେ ହଉଛି, ବଢ଼ିଆ ଦେଖାହଉଛି। ହେଇ ଖରା ଦିନ ନା କୋଉ ଦିନ ଆହୁରି ଭଲ ଦେଖାଯାଏ ନା ବାପା? ଏଇ କେତେ କୁଆଡ଼େ ତାକୁ ଛାଡ଼ି ଦଉଛୁ? ଓ ସେଇଠି ଶୁଖିଲାରେ ପୋତନି, ମରିଯିବ, ଶୁଖିଲାରେ ମରିଯିବ। ଓହୋ, ଏଠି ହଣା ହଉଛି ବୋଲି ସେଇଠି ନେଇକି ବାବୁ ତାକୁ ପୋତି ଦେଲା।